ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଅଣାୟତ୍ତ। ଦୟାନଦୀ କୂଳରେ ଥିବା ଗଡ଼ିଶାଗୋଦା ପଞ୍ଚାୟତ ନୂଆ ଗାଁ ଓ ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦର ଅଧିକ ପ୍ରଭାବିତ। ଏଯାଏଁ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 78 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ଦୟାନଦୀ କୂଳିଆ ଗାଁମାନଙ୍କରେ ଆତଙ୍କ ଖେଳିଯାଇଛି। ଦୟାନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ ବୋଲି ସେ କହିଛନ୍ତି।
ଯେଉଁ କଣାସ ଏରିଆରେ ଯେଉଁଠି ଦୟା ନଦୀ ତଟରେ ଏସ୍ପେଶାଲି ଯେଉଁ ଆମର ଗାଁ ଗୁଡ଼ିକ ଅଛି, ସେ ଡେଫିନେଟଲି କଣ୍ଟାମିନେସନ୍ ଅଫ୍ ସେ ପାଣି ଯୋଗୁଁ ଇସ୍ୟୁଜ୍ ଅଛି ଏବଂ ଡେଫିନେଟଲି ଯେହେତୁ ସେମାନେ ନଦୀ ତଟରେ ଅଛନ୍ତି, ସେମାନେ ତାକୁ ଦୈନନ୍ଦିନ ବ୍ୟବହାର ତାକୁ କରୁଛନ୍ତି। ତ ଆମର ବଟ୍ ଡ୍ରିଙ୍କିଂ ୱାଟର ଯେଉଁ ଅଛି, ବର୍ତ୍ତମାନ ପାଇଁ ସମସ୍ତ ଗାଁକୁ ଆମର ମେଗା ପାଇପ୍ ୱାଟର ସପ୍ଲାଏ ଯେଉଁ ଅଛି, ତାର କମ୍ପ୍ଲିସନ୍ ହେଲା ପର୍ଯ୍ୟନ୍ତ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ୱାଟର ସପ୍ଲାଏ ଦିଆଯିବ ଏବଂ ବିଗତ କିଛି ଦିନ ହେବ ଆମର ଟ୍ୟାଙ୍କରର ମାତ୍ରା ମଧ୍ୟ ଯଥେଷ୍ଟ ବୃଦ୍ଧି କରାଯାଇଛି ଏବଂ ଏ ସପ୍ଲାଇଟି ମନା କରାହେବ। ତତ୍ସହିତ ତାଙ୍କୁ ଆୱାରନେସ୍ ମଧ୍ୟ କରାଯାଇଛି କି ସେ କୌଣସି ଭାବରେ ଡ୍ରିଙ୍କିଂ ଏବଂ ଅନ୍ୟ ପର୍ପସ୍ ପାଇଁ ବି ସେ ବ୍ୟବହାର କରିବେ ନାହିଁ ଦୟାନଦୀର ପାଣି। ତତ୍ସହିତ ଆମର ଯେଉଁ ଆମର ଏପିଡେମୋଲୋଜିଷ୍ଟ ଅଛନ୍ତି, ଯେଉଁ ଆମର ମେଡ଼ିକାଲ ଟିମ୍ ଅଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ସେ ଏରିଆରେ ମଧ୍ୟ କ୍ୟାମ୍ପ କରିଛନ୍ତି, ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଅଛି। ତତ୍ସହିତ ଆମର କିଛି ଯାହା ମେଜର୍ସ ସେ ସଜେଷ୍ଟ କରିଛନ୍ତି, ଯେମିତିକି ଦୟା ନଦୀରେ ବି ବ୍ଲିଚିଂ ବ୍ୟବହାର କରିକି ଯାହା ସବୁ ସେ ସଜେଷ୍ଟ କରିଛନ୍ତି, ସେ ମେଜର ମଧ୍ୟ ନିଆଯାଇଛି। ଆମର ଏସି RWS ମଧ୍ୟ ସେଟା କ୍ୟାମ୍ପ କରିଛନ୍ତି, ବ୍ଲକ ସ୍ତରୀୟ ଅଧିକାରୀ ମଧ୍ୟ ସେଠି କ୍ୟାମ୍ପ କରିଛନ୍ତି। ପୂର୍ବରୁ ଆମର ସମସ୍ତ ସିନିୟର ଅଫିସର ବି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଆଜି ମୁଁ ବି ଯାଉଛି ଟିକେ ଆମର ଓଭରସି କରିବା ପାଇଁ କ'ଣ ଫର୍ଦର ପ୍ରିପାରେସନ୍ସ ଅଛି।
ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବାକର, ବର୍ତ୍ତମାନ ସ୍ଥିତି କେମିତି ଏବଂ ପ୍ରଶାସନ ପକ୍ଷରୁ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି, ଦିବାକର?
ସୁନିତା, କହି ରଖିବା ଯେ ଯୋଉ କଣାସରେ ଝାଡ଼ାବାନ୍ତି ଯୋଉ ଆସିଛି, ଯୋଉ ମହାମାରୀ ଯୋଉ ଆସିଛି, ପାଖାପାଖି 4 ଜଣଙ୍କର ମୃତ୍ୟୁ ଯୋଉ ଅଭିଯୋଗ ଆସିଛି, ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏଇଥିପାଇଁ କହିବା, କାରଣ ଯୋଉ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରମାନେ ଅଛନ୍ତି, ସେମାନେ କ୍ୟାମ୍ପ କରିଛନ୍ତି। ଯୋଉ 5ଟି ଗାଁ କହିବା, ଗଡ଼ିଶାଗୋଦା, କଳାପଦର, ଜାଗୁଳେଇପଦର, ନୂଆ ଗାଁ ଏବଂ ନଈକୂଳ ପାଟଣା, ଯୋଉ 5ଟି ଏବଂ 6ଟି ରହୁଛି ଯୋଉ ନୂଆ ଦୋକନ୍ଦା ଗାଁ, ପ୍ରତି ଗାଁରେ ଲୋକମାନଙ୍କୁ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଆଉ ମୁଖ୍ୟ ଯେଉଁଥିପାଇଁ ଏଭଳି ଏକ ମହାମାରୀ ଆସିଛି କଣାସ ଅଞ୍ଚଳକୁ, ଯୋଉ ଜୟା ନଦୀ ରହିଛି, ନଦୀର ଜଳ ବିଷାକ୍ତ ଅବସ୍ଥାରେ ରହିଥିବା ଫଳେ ଉକ୍ତ ନଦୀର ଜଳକୁ କିଭଳି ଭାବରେ କେହି ତାକୁ ଗ୍ରହଣ ନ କରିବା ବା ତାକୁ ନ ଛୁଇଁବା, ଏଭଳି କଡା ଗାଇଡଲାଇନ କରାଯାଇଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ। ଏବଂ ଯୋଉ ସେଥିପାଇଁ ଟ୍ୟାଙ୍କର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଯୋଉ ପାନୀୟ ଜଳ ଅଛି, ତାହା ଲୋକଙ୍କୁ ଯୋଗାଇ ଦିଆଯାଉଛି ଏବଂ ଯୋଉମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଔଷଧ ରହିଛି ତାକୁ ଦିଆଯାଉଛି। ଏବଂ ଯଦି କହିବା, ହାଲୋଜିନ୍ ଯୋଉ ବଟିକା ରହିଛି ତାକୁ ମଧ୍ୟ ଦିଆଯାଉଛି। କିଭଳି ଭାବରେ ଆକୁ ଯୋଉ ପାନୀୟ ଜଳ ଥିବ ତାକୁ ବିଶୋଧନ କାରଣ ବା ଯୋଉ ଝାଡ଼ାବାନ୍ତି ଯୋଉମାନଙ୍କୁ ହଉଛି, ସେମାନେ କିଭଳି ଭାବରେ ଆକୁ ଗ୍ରହଣ କରିବେ ଏବଂ କିଭଳି ସ୍ଥିର ରହିବ। ଏବଂ ଉଭୟ ଗାଁ ଯୋଉ ନଦୀ କୂଳିର ଦୁଇ ପାଖରେ ଦୁଇ ଗାଁ, 4ଟି ଗାଁ ରହିଛି, ଉଭୟ ଗାଁରେ ମଧ୍ୟ ଯୋଉ 108 ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଯୋଉମାନେ ଆକ୍ରାନ୍ତ ହେଉଛନ୍ତି, ଯଦି କିଏ ଗୁରୁତର ହେବେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ପୁରୀ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ ବା କ୍ୟାପିଟାଲ ହସ୍ପିଟାଲକୁ, ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆଉ ଗୋଟେ ବଡ କଥା ହେଲା, ଆଜି ନିଜେ ଜିଲ୍ଲାପାଳ ଆସି ସ୍ଥିତି ପରଖିଛନ୍ତି। ସ୍ୱାସ୍ଥ୍ୟର ସିଡିଏମଓ ଯିଏ ରହିଛନ୍ତି, ପୁରୀ ଜିଲ୍ଲା ସିଡିଏମଓ ଅଛନ୍ତି, ସେ ମଧ୍ୟ ରହିଛନ୍ତି ଏବଂ ଡ୍ରେନେଜ ଏବଂ ଯୋଉ ଇରିଗେସନ ରହିଛି, ଉଭୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଆସିଥିଲେ। କାରଣ ଯୋଉ ଦୟା ନଦୀର ଜଳ ଏବେ ସଂରକ୍ଷିତ ହୋଇ ରହିଛି, ତାକୁ କିଭଳି ଭାବରେ ଯୋଉ ଜଳର ସ୍ତର ରହିଛି ତାକୁ କିଭଳି ନିଷ୍କାସନ କରାଯିବ, ସେଥିପାଇଁ ନରାଜ ଠାରୁ ଯୋଉ ଜଳ ରହିଛି, ନଦୀର ଜଳ ରହିଛି, ତାକୁ ଦୟା ନଦୀରେ ପ୍ରବେଶ କରିବା ପଥରେ ଜଳ ଏଠୁ ନିଷ୍କାସନ ହେଲା ପରେ ସ୍ଥିତିରେ ସୁଧାର ଆସିବ। ଏବଂ ଲୋକମାନଙ୍କୁ ବଡ କଥା ସୁନିତା କହିବା, ଲୋକମାନଙ୍କୁ ସଚେତନ କରାଯାଉଛି। ଯେତେ ସଚେତନ ରହିବା, ନିଶ୍ଚିତ ଭାବେ ଏଭଳି ଯୋଉ ମହାମାରୀ ଆସି ତାକୁ ନିଶ୍ଚିତ ଭାବେ ଆମେ ଦୂରେଇବା। ଏବଂ ଯୋଉ ରହିଛି ସମସ୍ତେ ଗାଁର ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଆଶା କର୍ମୀ, ଅଙ୍ଗନବାଡି, ସମସ୍ତେ ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ ଆକୁ ଆମେ ମୁକାବିଲା କରିବା। ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଯାହା ସରକାରଙ୍କର ମାର୍ଗଦର୍ଶିକା ରହୁଛି ବା ପ୍ରଶାସନିକ ଅଧିକାରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ମାନୁଛନ୍ତି ଏବଂ ଆଶା ରଖିଛନ୍ତି କିଭଳି ଭାବରେ ଏଇ ଯୋଉ ମହାମାରୀରୁ ସମସ୍ତେ ଦୂର ହୋଇପାରିବେ। ଆଉ ଗୋଟେ କଥା କହିବା ସୁନିତା, ପାଖାପାଖି ଏଇ ଯୋଉ 10 ଦିନରୁ 10 ତାରିଖରୁ ଆରମ୍ଭ ହୋଇଥିବା ଆଜି ପର୍ଯ୍ୟନ୍ତ ପାଖାପାଖି 78 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ରଖିବା, 4 ଜଣଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକ ପକ୍ଷରୁ ଅଭିଯୋଗ ଆସୁଛି ଯେ ସମସ୍ତେ ଯୋଉ ଝାଡାବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ସ୍ପଷ୍ଟ ଚିତ୍ର ଆସିଲା ପରେ ହିଁ ପୁରା ଜଣା ପଡିବ। ଆଉ ଗୋଟେ କଥା ଆସିଲା, ଯୋଉ କହିବା ନମୁନା, ଷ୍ଟୁଲର ଯୋଉ ନମୁନା ନିଆଯାଇଛି ଏବଂ ଯୋଉ ଜଳକୁ ଲୋକମାନେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ତାର ନମୁନା ଯାଇଛି ଡାକ୍ତରଙ୍କ ଦ୍ୱାରା। ନମୁନା ଟେଷ୍ଟ କରିଯିବା ପରେ ଯାହା ତାଙ୍କର ଆଜି ଯାହା ଆଲୋଚନା କରୁଥିଲୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ, ପାଖାପାଖି 72 ଘଣ୍ଟା ସମୟ ଲାଗିବ ଟେଷ୍ଟ ରିପୋର୍ଟ ଆସିବା ପାଇଁ ଏବଂ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଆସିବ ଯେ ଯୋଉ ଝାଡାବାନ୍ତି ଲୋକ ମୃତ୍ୟୁ ହେଇଛି ନା ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହେଉଛି। ସେପଟେ ଯୋଉ ମେଗା ପାନୀୟ ଜଳ
ଆପଣଙ୍କୁ ଯେମିତି ଦିବାକର କହିଲେ, ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଲୋକେ ସଚେତନ ହେବେ ଏବଂ ଦୟାନଦୀର ପାଣି ମଧ୍ୟ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିମ୍ ସେଠାରେ ମୁତୟନ ରହିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦିବାକର। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।